ପଲ୍ଲୀରୁ ଦିଲ୍ଲୀ କୋଡ଼ ଧନୱାର। ଯେତେବେଳେ ତାଙ୍କୁ 22 ତାରିଖ ଦିନ ଫୋନ୍ ଆସିଥିଲା ଯେ ଆପଣ ସିଲେକ୍ସନ୍ ହେଇଛନ୍ତି ଦିଲ୍ଲୀ ଯିବାକୁ, ଏମାନେ ହଠାତ୍ ବୁଝିପାରିନଥିଲେ କ'ଣ ପାଇଁ ତାଙ୍କୁ ଫୋନ୍ ଆସିଥିଲା। ଟିକେ ବିଚମ୍ବିତ ହେଇଯାଇଥିଲେ, ଆଶ୍ଚର୍ଯ୍ୟ ବି ହେଇଯାଇଥିଲେ। ଯେତେବେଳେ ଖବର ପାଇଲେ ଯେ ଆମକୁ ଦିଲ୍ଲୀ ପ୍ୟାରେଡ଼ରେ ନିମନ୍ତ୍ରଣ ଆସିଛି, ପାଖରେ ଅଛନ୍ତି। ଯେତେବେଳେ ସେ ଆଜି ପହଞ୍ଚିଲେ, ତାଙ୍କୁ ଗାଁ ଲୋକ ସ୍ୱାଗତ କରିଥିଲେ। ମୃଦୁଙ୍ଗ ବାଜା ତାଳେ ତାଳେ ତାଙ୍କୁ ଇଏ କରିକି ତାଙ୍କ ଘରକୁ ଆଣିଥିଲେ। ପଚାରି ବୁଝିବା, ପାଖରେ ଅଛନ୍ତି। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋର ନାଁ କୋଡ଼ୋ ଧନୱାର, ମୋର ମିସେସ୍ର ନାଁ ହେଲା ଖୁଟଲି ଧନୱାର।
ଆପଣ ନାଁ କ'ଣ?
ଆମେ କୁଟଣିଆ ବିର୍ସାପଡ଼ାର ଆଉ।
ଆପଣ ଦିଲ୍ଲୀ ଯାଇଥିଲେ, କେମିତି ଲାଗୁଛି? କେବେ ଖବର ଆସିଥିଲା?
22 ତାରିଖ ଆସିଥିଲା ଆଜ୍ଞା ଆମକୁ ଫୋନ୍। ସେତେବେଳେ ଆମକେ ବହୁତ ଭୟ ଲାଗିଲା କି ଆମେ କେନ୍ତା ଯିମୁ, କାଣା ଯିମୁ। ତ ଆମର ଅଛନ୍ ପୂଜା ମ୍ୟାଡ଼ାମ୍ ବ୍ଲକରେ, ସେ କହିଲେ କିଛି ମାନେ ଆପଣକେ ଖର୍ଚ୍ଚା ବର୍ଚା କିଛି ନେଲେ ସବୁ ସରକାର ଖର୍ଚ୍ଚା କରବେ। ଆଉ ଏଟା ଆମେ ଯିମା ସୁନ୍ଦରଗଡ଼ ITDA ଅଫିସ୍କେ, ସେନୁ ଆମକେ ଗାଡ଼ି ଦେଲେ ସରକାର, ତାଙ୍କର ଗାଡ଼ି ନିଜର ଗାଡ଼ି ଦେଲେ। ଝାରସୁଗୁଡ଼ା ଆମକୁ ନେଲେ, ସେନେ ଫ୍ଲାଟ୍ରେ ବସେଇ ଦେଲେ। ଆମେ ଦିଲ୍ଲୀ ଗଲୁ, ଦିଲ୍ଲୀରେ ଉତରଲୁ। ଆମକେ ସେନେ ରହିବାର୍ ଲାଗି ସରକାର ବହୁତ ବ୍ୟବସ୍ଥା କରିଦେଇଥିଲେ, ସବୁ କିଛିର ଆମର ସେନେ ସୁବିଧା ଥିଲା। ତାପରେ 25 ତାରିଖ ଦିନେ ଆମେ ଯାଇଥିଲୁ ସମ୍ବିଧାନକେ, ଯେଉଁଟା ଆମର ଲାଲ ବାହାଦୁର ଶାସ୍ତ୍ରୀ ଯେଉଁଟା ସେତେବେଳେ ସରକାର ଥିଲା, ସେ ସମ୍ବିଧାନ ଗୁଡ଼ାକ ଆମକୁ ସରକାର ଦେଖାଲା 25 ତାରିଖ। ତାରପରେ 26 ତାରିଖ ଦିନେ ଆମେ 3 ବଜେ ରାତିରୁ ଉଠିକିରି ଗଲୁ ଲାଲକିଲ୍ଲା, ପ୍ରାୟଟା ଦେଖିଲୁ ସାମ୍ନାରେ। ଆମେ ବହୁତ ବଢ଼ିଆ ଲାଗିଲା। ସରକାର ଆମକୁ ଏତେ ସହଯୋଗ କରିଦେଲେ, ଫ୍ଲାଟ୍ରେ ନେଲେ ଆଉ ଆଣିଲେ, ବହୁତ ବଢ଼ିଆ କରି ଆମେ ଆସିଲୁ, ଆମକେ ବହୁତ ବଢ଼ିଆ ଲାଗିଲା।
ସରକାର ତୁମକୁ କ'ଣ ପାଇଁ ଡାକିଥିଲା?
ସରକାର ଆମକୁ ସେ ପ୍ରାଇଡ଼ ପାଇଁ ଦେଖିଥିଲେ, ପ୍ରାଇଡ଼
କ'ଣ ପାଇଁ, କ'ଣ ଇଏ ଦେଖିକି ଆପଣଙ୍କୁ ଡାକିଥିଲା?
26 ଜାନୁଆରୀ।
26 ଜାନୁଆରୀ କ'ଣ ପାଇଁ ଡାକିଥିଲା ସରକାର ଆପଣଙ୍କୁ?
ସେଟା ଆମେ ଗେଷ୍ଟ ଭଳି କରିକି ଆସି।
ଆପଣ କ'ଣ ଗେଷ୍ଟ ମାନେ କ'ଣ କିଛି ବଜାବଜି କରନ୍ତି, କ'ଣ କରନ୍ତି, କ'ଣ ପାଇଁ?
ମୁଁ ତ କଳାକାର ପ୍ରେସିଡେଣ୍ଟ। ମୋର କଳାକାର ଯାହା ଅଛନ୍ତି ତାଙ୍କୁ ଆମ 20 ବର୍ଷ ହେଲାନି, ସେଇଦିନୁ ଆମେ କଳାକାର ଆମର ବଚେଇକିରି ରଖିଛୁ ଆମ ସଂସ୍କୃତିଟା, ଆମର କିଷାନ ଭାଷା ସବୁ। ସେଇ କଳାକାର ତରଫରୁ ହିଁ ମୋତେ ସିଲେକ୍ସନ୍ ହେଇଥିଲା ସରକାର ତରଫରୁ। ତ ସେଇଥିପାଇଁ ବହୁତ ମୁଁ ଖୁସି ଅଛେ, ମୋର ଗାଁବାସୀ ଖୁସି ଅଛନ୍, ମୋର କଳାକାର ଖୁସି ଅଛନ୍। ସେଥିଲାଗି ଆମେ ବି ସରକାରକେ ଧନ୍ୟବାଦ ଦେଉଛୁ ଯେ ଆମକେ ଫ୍ଲାଟ୍ରେ ନେଇକିରି ଦିଲ୍ଲୀ ଗଲେ, ଦିଲ୍ଲୀରୁ ପ୍ରାଇଡ଼ ଦେଖାଲେ, 26 ଜାନୁଆରୀ ସେନେ ମନାଲୁ ଆଉ ଆମେ ସେଠୁ ବହୁତ ସୁରକ୍ଷିତ ହେଇକିରି ଆସିଲୁ ଘରକୁ, ବହୁତ ବଢ଼ିଆ ଆମେ ଆସିଲୁ। ତ ସରକାରକେ ମୁଇଁ ଧନ୍ୟବାଦ ଦେଉଛେ।
ଶୁଣୁଥିଲେ ଯେ ଆମର କୋଡ଼ ଧନୱାର ସେ ସରକାରକୁ ଧନ୍ୟବାଦ ଦେଉଥିଲେ। ଆଉ ତାଙ୍କର ମେନ୍ ମୋଟିଭ୍, ସରକାର ତାଙ୍କୁ ଡାକିଥିଲେ, ଆମେ ପଚାରିଥିଲୁ କ'ଣ ପାଇଁ ଡାକିଥିଲେ ନା କଳାକାରର ଇଏ ସିଲେକ୍ସନ୍ ହେଇଥିଲେ। ଆଜି 20 ବର୍ଷ ହେବ ସେ ବାଜା ବଜାଉଛନ୍ତି, ତାଙ୍କ ସମାଜ ପାଇଁ ବି କିଛି କରୁଛନ୍ତି। ପାଖରେ ଅଛନ୍ତି ତାଙ୍କର ସ୍ତ୍ରୀ, ପଚାରି ବୁଝିବା। ଜୁହାର।
ଜୁହାର।
ଯାଇଥିଲେ ଦାଦା ସାଙ୍ଗେ ଦିଲ୍ଲୀ, କେନ୍ତା ଲାଗିଲା?
ହଁ, ଭଲ ଲାଗିଲା।
ଭଲ ଲାଗିଲା?
ହଁ।
କେବେ ଭାବିଥିଲ ଆମେ ଗାଁର ଲୋକ ଦିଲ୍ଲୀ ଯିମୁ?
ଭାବିନି।
ଭାବିନଥିଲେ?
ନାହିଁ।
ଭଲ ଲାଗୁଛେ?
ଭଲ ଲାଗୁଛେ।
କାଁ ଦେଖିଲ ଦିଲ୍ଲୀନେ?
ସବୁ ଦେଖିଲୁ।
କାଁ କାଁ ଦେଖିଲ?
ମୁଇଁ ତ କହିନି ଜାନେ।
ସେ ପ୍ରାଇଡ଼ ଦେଖିଲୁ।
ହଁ।
ଶୁଣୁଥିଲେ, ତାଙ୍କ ସ୍ତ୍ରୀ ବି ତାଙ୍କ ଧର୍ମପତ୍ନୀ ପାଖରେ ଯାଇ ସାଙ୍ଗରେ ବି ଯାଇଥିଲେ, ଫେରିଲେ, ଖୁସି ବି ଅଛନ୍ତି। Rajgangpur Atal Bihari Panda, reporters today.